ବିଶିଷ୍ଟ ସାହିତ୍ୟିକ ପଦ୍ମଶ୍ରୀ ବିନୋଦ ପଶାୟତଙ୍କ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 91 ବର୍ଷ ବୟସ ହୋଇଥିଲା। ସମ୍ବଲପୁର ସଦର ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ପ୍ରୋଷ୍ଟେଟ୍ କ୍ୟାନ୍ସର ରୋଗରେ ବହୁଦିନରୁ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ ପଦ୍ମଶ୍ରୀ ବିନୋଦ ପଶାୟତ। ସୂଚନାଯୋଗ୍ୟ ଯେ ପଦ୍ମଶ୍ରୀ ବିନୋଦ ପଶାୟତ ବଲାଙ୍ଗୀର ଜିଲ୍ଲାର କୁସମେଲ ଗାଁର 1935 ମସିହା ଡିସେମ୍ବର 3 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ସମ୍ବଲପୁରୀ ଭାଷା ସାହିତ୍ୟରେ ଅନେକ ଗୀତ ଓ ନାଟକ ରଚନା କରିଛନ୍ତି। 2023 ମସିହା ଜାନୁଆରୀ ମାସରେ ଗୀତିନାଟ୍ୟ ପାଇଁ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ କେନ୍ଦ୍ର ସରକାର। କଳା କ୍ଷେତ୍ରରେ ଉତ୍କର୍ଷତା ପାଇଁ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଆଜି ସକାଳୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ସମ୍ବଲପୁର ଜିଲ୍ଲା ସଦର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଦେହାନ୍ତ ହୋଇଥିବା ସୂଚନା ରହିଛି। ପ୍ରୋଷ୍ଟେଟ୍ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ ପଦ୍ମଶ୍ରୀ ବିନୋଦ ପଶାୟତ।
ମୋର ନାଁ ହେଉଛି ବିଶ୍ୱଜିତ ପଶାୟତ। ମୁଁ ତାଙ୍କର ବଡ଼ ପୁଅ। ଆଜି ସକାଳ ପର୍ଯ୍ୟନ୍ତ ତାଙ୍କର ଠିକ୍ ଥିଲା ଶରୀର, କିନ୍ତୁ 7ଟାରେ ଆମେ ତାଙ୍କୁ ଟିଫିନ୍ ବି ଖୁଆଇଦେଲୁ, ମେଡ଼ିସିନ ବି ଖାଇଲୁ। 7ଟାରୁ 8ଟା ଭିତରେ ଏମିତି କିଛି ଗୋଟେ ଥିଲା। ତାପରେ 9:30, 10ଟା ପାଖାପାଖି ସେ କହିଲେ, ମୋ ଦେହ ଭଲ ଲାଗୁନି, ଭଲ ଲାଗୁନି। ଗୋଡ଼ ହାତ ଟିକେ ଝାଡ଼ି ବି ଝାଡ଼ି ହେଲେ, ମୁଣ୍ଡ ଫୁଣ୍ଡ ଟିକେ ଘଷିଦେଲୁ, ଛାତି ବି ଘଷିଦେଲୁ। ତାପରେ ବିଶେଷ ଯେତେବେଳେ ଦେହଟା ବିଗିଡ଼ି ବସିଲା, ସଙ୍ଗେ ସଙ୍ଗେ ଆମେ ଆମ୍ବୁଲାନ୍ସ ଡକେଇକି ଏଠିକି ଆଣି ଆସିଛୁ। ତାଙ୍କର ଆଜ୍ଞା ପରିଚିତ ହେଲେ ଗୋଟେ ସେ ସମ୍ବଲପୁରର ତ ଆପଣ ଜାଣିଛନ୍ତି, ଗୋଟେ ବିଶେଷ କବି, ଲେଖାପଢ଼ାରେ ସେ ଗୋଟେ ସମ୍ବଲପୁରୀ ଭାଷାର କବି ଆଉ ବହୁତ ଗୀତ ଲେଖିଛନ୍ତି, ନାଟକ ବି ଲେଖିଛନ୍ତି ବହୁତ ଗୁଡ଼ାଏ। ତାପରେ 2 ବର୍ଷ ହେବ ପାଖାପାଖି ଆଜ୍ଞା, 2 ବର୍ଷ। କ'ଣ କାହିଁକି ନା ଆମେ ଗଲା ବର୍ଷ 24ରେ ଯେତେବେଳେ ତାଙ୍କର ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ ଥିଲା, ତାପରେ ଆମେ ବିକାଶ ହସ୍ପିଟାଲରେ ଡକ୍ଟର ଶୁଭମ ହୋତା ଅଛନ୍ତି, ତାଙ୍କୁ ଦେଖେଇଲୁ। ସେ କହିଲେ, ନା ତାଙ୍କର ଆମେ ଏଠି ପ୍ରୋଷ୍ଟେଟ୍ ଅପରେସନଟା କରିଦେବା। ତାପରେ ସେ ବିଶେଷ ଲେଖିଦେଲେ ବହୁତ ଗୁଡ଼ାଏ ଏଇଟା ଟେଷ୍ଟ ଗୁଡ଼ା। ଟେଷ୍ଟ ରିପୋର୍ଟ ଦେଖିକି କହିଲେ, ନା ଏଠି ପ୍ରୋଷ୍ଟେଟ୍ କ୍ୟାନ୍ସର ବାହାରିଲା। ତାପରେ କ'ଣ କରାଯିବ ବୋଲି ମୁଁ ତାଙ୍କୁ ପଚାରିଲି। ସେ କହିଲେ, ନାଇଁ, ପହିଲା ଆମେ ଅପରେସନଟା କରିଦେଉ, ତାପରେ ଆରମ୍ଭ କରିଦେବା କ୍ୟାନ୍ସରର ଟ୍ରିଟମେଣ୍ଟଟା। ହେଲେ ଦେନ୍ ଆମେ ଏଇଟା ଅପରେସନଟା କଲା ପରେ କ୍ୟାନ୍ସରଟା ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେବୁ ସଙ୍ଗେ ସଙ୍ଗେ।
ମୋ ନାଁ ଚିତ୍ତରଞ୍ଜନ ପଶାୟତ, ସମ୍ବଲପୁର ଜିଲ୍ଲା ବାରିକ ସମାଜର ସାଧାରଣ ସମ୍ପାଦକ। ବହୁତ ବହୁତ ଦୁଃଖ ପ୍ରକାଶ କରିଛନ୍ ସମସ୍ତେ, ଅନେକ ସାମାଜିକ ସଂଗଠନ ବି ଦୁଃଖ ପ୍ରକାଶ କରିଛନ୍। ତାଙ୍କର ଗୀତିନାଟ୍ୟ ଲାଗି ସେ ପରିଚିତ। ଜଣେ ବହୁତ ସ୍ନେହୀ, ବହୁତ ଆଦର, ବହୁତ ଦରଦୀ, ସମାଜ ପ୍ରତି ତାଙ୍କର ବହୁତ ଦରଦ ବି ଥିଲା ଆଉ ବହୁତ ଭଲ ସ୍ୱଭାବର ସେ ଜଣେ ଥିଲେ। ସେ ଖାଲି ବାରିକ ସମାଜ ବୋଲିକିରି ନୁହେଁ, ଅନେକ ସାମାଜିକ ସଂଗଠନ ସାଙ୍ଗେ ଆସିକିରି କବି ଲେଖକମାନେ ଆଜ୍ଞାଙ୍କର ଦୋକାନରେ ବସା ଉଠା କରିକିରି ତାଙ୍କୁ ବହୁତ ଭଲ ପାଇବାଟା ଦେଉଥିଲେ। ଆଉ ଆଜି ତାଙ୍କର ବିଯୋଗରେ ପୁରା ସାରା ସମାଜ, ଯେନ୍ଟାକି କହିପାରମା କଳା ଜଗତ, ସମସ୍ତେ ବହୁତ ଦୁଃଖ ପ୍ରକାଶ କରିଛନ୍। ଅନେକ ସାମାଜିକ ସଂଗଠନ ମଧ୍ୟ ଦୁଃଖ ପ୍ରକାଶ କରିଛନ୍। ଅନେକ ଲୋକଙ୍କର ଫୋନ୍ ମଧ୍ୟ ଆସୁଛି ଯେ କେନ୍ତା ହେଲା, କାଣା ହେଲା ବୋଲିକିରି। ସେ ଅନେକ ଦିନ ପ୍ରୋଷ୍ଟେଟ୍ କ୍ୟାନ୍ସରରେ ପୀଡ଼ିତ ଥିଲେ। ତାଙ୍କର ପରିବାରରେ ବହୁତ ସୁନ୍ଦର ଭାବେ ତାଙ୍କର ସେବା ଶୁଶ୍ରୂଷା କରୁଥିଲେ, କିନ୍ତୁ ବୟସ ଅନୁପାତରେ ତ ଆଜି ନାଇଁ ଗୋଟେ ଦିନ ଯିବାର ଅଛି ମଣିଷ ମାତ୍ରକେ। ଆଜି ହିଁ ସେ ବିଯୋଗ ଘଟିଲା, ତା ବହୁତ ଦୁଃଖ।